ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ ହେଲ୍ଥ ଆଣ୍ଡ ବ୍ୟୁଟି ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଗୋଟିଏ ମହିଳାକୁ ସବୁବେଳେ ପାଞ୍ଚଟି କଥାର ଧ୍ୟାନ ରଖିବା ଉଚିତ ଏବଂ ମହିଳାର ଏହି ଦୁଇଟି ଜାଗାକୁ କେବେ ମଧ୍ୟ ଆଙ୍ଗୁଠି ନ ଦେଖାନ୍ତୁ, ନଚେତ୍ ଆପଣଙ୍କ ଜୀବନ ବର୍ବାଦ ହୋଇପାରେ। ଆପଣଙ୍କ ସହିତ ଏବଂ ଆପଣଙ୍କ ପରିବାର ମଧ୍ୟ ବର୍ବାଦ ହୋଇପାରେ। ଫ୍ରେଣ୍ଡସ୍, ମହିଳା ବହୁତ ବିଚାରୀ ହୋଇଥାନ୍ତି, ସୁନ୍ଦର ହୋଇଥାନ୍ତି ଏବଂ ଫୁଲର ପାଖୁଡ଼ା ପରି କୋମଳ ମଧ୍ୟ ହୋଇଥାନ୍ତି। କିନ୍ତୁ କେତେ ଲୋକ ମହିଳାଙ୍କ ଏହି ଗୁଣକୁ ଦେଖି ଏହି କଥା ଭୁଲି ଯାଆନ୍ତି ଯେ ଏହି ମହିଳା ଆପଣଙ୍କ ଜୀବନ ମଧ୍ୟ ବର୍ବାଦ କରିପାରେ। ଫ୍ରେଣ୍ଡସ୍, ଆଜି ଆମେ ଯାହା କହିବୁ ତାହା ଶୁଣି ଆପଣ ଜାଣିପାରିବେ ଯେ ମହିଳା ସହିତ ରିଲେଟେଡ୍ କିଛି ଏହିପରି କାମ ରହିଥାଏ, ଯେଉଁଥିରେ ଯଦି ପୁରୁଷ ଆଙ୍ଗୁଠି କରିଦିଏ ତେବେ ଭାବିବେ ଆପଣଙ୍କୁ ରକ୍ଷା ନାହିଁ। ତେବେ ଚାଲନ୍ତୁ ସେହି କାମ ବିଷୟରେ ଜାଣିବା, ଯେଉଁଥିରେ ଯଦି ଗୋଟିଏ ପୁରୁଷ ଆଙ୍ଗୁଠି ଦେଖାଇଥାଏ ତେବେ ଭାବିବେ ଆପଣଙ୍କ ବର୍ବାଦ ଷ୍ଟାର୍ଟ ହୋଇଗଲା। ନମ୍ବର 1, ମେକଅପ୍ କରିବା। ଫ୍ରେଣ୍ଡ, ସାଧାରଣତଃ ଆପଣ ଦେଖିଥିବେ ଯେତେବେଳେ କୌଣସି ମହିଳା ମେକଅପ୍ କରିଥାଏ ସେତେବେଳେ ସେ ବହୁତ ସମୟ ଲଗାଇଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯଦି ଗୋଟିଏ ପୁରୁଷ ମେକଅପ୍ ସମୟରେ କୌଣସି ମହିଳାକୁ ବାରମ୍ବାର ଡିଷ୍ଟର୍ବ କରେ ସେତେବେଳେ ମହିଳାମାନଙ୍କୁ ବିଲକୁଲ ମଧ୍ୟ ଭଲ ଲାଗିନଥାଏ। ଏହି କ୍ଷେତ୍ରରେ ଘରେ ଗଣ୍ଡଗୋଳ ହୋଇଥାଏ। ତେଣୁ ଏହି ସମୟରେ କୌଣସି ମହିଳାକୁ ଡିଷ୍ଟର୍ବ କରିବା ଉଚିତ ନୁହଁ, କାରଣ ମେକଅପ୍ କରିବା ସମୟରେ ସେ ବହୁତ ଖୁସି ରହିଥାଏ। ନମ୍ବର 2, ସବୁ କାମରେ ଅଟକାଇବା ବା ସବୁ କାମରେ ରୋକଠୋକ କରିବା। ଫ୍ରେଣ୍ଡସ୍, ଯଦି ଗୋଟିଏ ମହିଳାକୁ ତା ସ୍ୱାମୀ କିମ୍ବା ବୟଫ୍ରେଣ୍ଡ ତାକୁ ସବୁ କାମରେ ରୋକଠୋକ କରିଥାଏ ସେତେବେଳେ ମହିଳାମାନଙ୍କୁ ବିଲକୁଲ ମଧ୍ୟ ଭଲ ଲାଗିନଥାଏ। ଏହି କ୍ଷେତ୍ରରେ ଆପଣଙ୍କ ସମ୍ପର୍କ ମଧ୍ୟ ଖରାପ ହୋଇପାରେ, କାରଣ ପ୍ରତ୍ୟେକ ମହିଳା ଏହି କଥା କେବେ ମଧ୍ୟ ପସନ୍ଦ କରେ ନାହିଁ ଯେ କିଏ ତାକୁ ପ୍ରତି କଥାରେ ରୋକଠୋକ କରୁ, ଖାସ କରି ସେମାନଙ୍କ ସ୍ୱାମୀ ଏବଂ ବୟଫ୍ରେଣ୍ଡ। ତେଣୁ କୌଣସି ମହିଳାକୁ ବାରମ୍ବାର ପ୍ରତି କାର୍ଯ୍ୟରେ ରୋକଠୋକ ନ କରିବା ଉଚିତ। ନମ୍ବର 3, ରୋଷେଇକୁ ନେଇ। ଫ୍ରେଣ୍ଡସ୍, ଯେତେବେଳେ ଗୋଟିଏ ମହିଳା ରୋଷେଇ କରିଥାଏ ଏବଂ ତା ସ୍ୱାମୀକୁ ଖୁଆଇଥାଏ ଏବଂ ନିଜ ପରିବାରକୁ ଖୁଆଇଥାଏ ତେବେ ତାକୁ ଏହି କାମ କରି ବହୁତ ଖୁସି ମଧ୍ୟ ଲାଗିଥାଏ। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଯଦି ଗୋଟିଏ ପୁରୁଷ ମହିଳାର ରୋଷେଇକୁ ପସନ୍ଦ କରିନଥାଏ ଏବଂ ସେହି ରୋଷେଇକୁ ନିନ୍ଦା କରିଥାଏ, ଖାସ କରି ତା ସ୍ୱାମୀ, ସେତେବେଳେ ସେମାନଙ୍କୁ ଏତେ ରାଗ ଆସିଥାଏ ଯେ ସେହି ସମୟରେ ସେମାନେ କିଛି ମଧ୍ୟ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି, କାରଣ ପ୍ରତ୍ୟେକ ମହିଳା ଚାହାନ୍ତି ଯେ ତାଙ୍କ ଖାଇବାର ପ୍ରଶଂସା କରାଯାଉ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ମହିଳାମାନଙ୍କ କେଉଁ ଦୁଇଟି ଜାଗାକୁ ଭୁଲରେ ମଧ୍ୟ ଆଙ୍ଗୁଠି ନ ଦେବା ଉଚିତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ରେଣ୍ଡସିପ୍ ସହିତ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।